ଭାରତର ଯଶସ୍ବୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସ୍ୱଚ୍ଛତା ପାଇଁ ଘଣ୍ଟାଏ ଶ୍ରମଦାନ କରାଯାଇଛି। ଏହି ଅବସରରେ ଦିଗପହଣ୍ଡି ବ୍ଲକର ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ରବିବାର ଦିନ ଶହ ଶହ ବିଜେପି କର୍ମୀଙ୍କ ସମେତ ବହୁ ଜନସାଧାରଣ ଏକତ୍ରିତ ହୋଇ ନିଜର ଏକ ଘଣ୍ଟାର ବହୁମୂଲ୍ୟ ଶ୍ରମଦାନ କରି ଭୀଷ୍ମଗିରିସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଗ୍ରାମର ସମସ୍ତ ଗଳିକନ୍ଦିକୁ ସ୍ୱଚ୍ଛତା କରିବା ସହିତ ନିଜକୁ ନିଜେ ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ ପାଣିଗ୍ରାହୀ ନିଜେ ସ୍ୱଚ୍ଛ ରହିବା ସହିତ ନିଜର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଲୋକଙ୍କୁ ବୁଝାଇବା ସହିତ ସ୍ୱଚ୍ଛତା ସମ୍ପର୍କିତ ବୈଠକ, ସଫେଇ ଶପଥପାଠ ଏବଂ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ କରିଥିଲେ। ଦେଶର ପ୍ରଗତି ପାଇଁ ସ୍ୱଚ୍ଛତା ଅପରିହାର୍ଯ୍ୟ ଏବଂ ସ୍ୱଚ୍ଛତା ପାଇଁ ପ୍ରତ୍ୟେକ ମଣିଷର ଶ୍ରମଦାନ ଏକାନ୍ତ ଆବଶ୍ୟକ ବୋଲି ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବିଜେପି ନେତା ଗଜେନ୍ଦ୍ର ଚୌଧୁରୀ, ରଘୁନାଥ ସାମନ୍ତରାୟ, ସୁରେଶ କବି, କାହ୍ନା ରେଡ୍ଡି, ପ୍ରଦୀପ ବେହେରା, ହରିହର ନାୟକ ପ୍ରମୁଖ ସମସ୍ତ ବ୍ୟକ୍ତି ଉପସ୍ଥିତ ରହି ସ୍ୱଚ୍ଛତା ପାଇଁ ଶପଥ ଗ୍ରହଣ କରିବା ସହିତ ସ୍ଥାନୀୟ ପରିବେଶକୁ ସଫେଇ କରିଥିଲେ। ଏହି ଅବସରରେ ଗ୍ରାମରେ ଏକ ସ୍ୱଚ୍ଛତା ସମ୍ପର୍କିତ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଚେତନ ଶୋଭାଯାତ୍ରାରେ ନିଜେ ସ୍ୱଚ୍ଛ ରହିବା ସହିତ ପରିବାରକୁ ସ୍ୱଚ୍ଛ ରଖିବା, ଡଷ୍ଟବିନ୍ର ବ୍ୟବହାର କରିବା, ନିୟମିତ ହାତ ଧୋଇବା, ପଲିଥିନ୍ ବ୍ୟବହାରକୁ ନା କରିବା, ପାଇଖାନା ବ୍ୟବହାର କରିବା ଆଦି ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଇଟା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ପଞ୍ଚାୟତର ଯୁବକମାନେ ଆଜି ପୁରା ଟୋଟାଲି ରାସ୍ତାଟାକୁ, ମୁଖ୍ୟ ରାସ୍ତାକୁ ପୁରା ଆଜି ସଫା କରୁଛୁ ଆମେ। ତ ଆମେ ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏକ ଘଣ୍ଟା ଶ୍ରମଦାନ, ଆମେ ଏକ ଘଣ୍ଟାରୁ ଅଧିକ ବର୍ତ୍ତମାନ ଶ୍ରମଦାନ ସବୁ କରୁଛୁ, ଯାହାଦ୍ୱାରା କି ଲୋକମାନଙ୍କୁ ସନ୍ଦେଶ ଜଣାଇବାକୁ ଆମେ ଚାହୁଁଛୁ ଯେ ଆମେ ଭାରତକୁ ଆମେ ଯଦି ସ୍ୱଚ୍ଛ ରଖିବା, ଆମର ଗାଁକୁ, ଆମ ସାହିକୁ, ଆମ ଦେଶକୁ ଯଦି ଆମେ ସ୍ୱଚ୍ଛ ରଖିବା, ତାହେଲେ ଏ ସ୍ୱଚ୍ଛର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ଆମେ ସମସ୍ତେ ସ୍ୱଚ୍ଛ ହେଇ ରହିବା ଯେମିତି ସମସ୍ତେ ଚିନ୍ତା କରିବେ।
ଦିଗପହଣ୍ଡି ଅଞ୍ଚଳବାସୀଙ୍କୁ କ'ଣ କହିବେ ଆପଣ?
ଦିଗପହଣ୍ଡି ଅଞ୍ଚଳବାସୀଙ୍କୁ ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଆପଣମାନେ ନିଜେ ସ୍ୱଚ୍ଛ ରୁହନ୍ତୁ, ଆମର ଏରିଆକୁ ସ୍ୱଚ୍ଛ ରଖନ୍ତୁ ଆଉ ସମସ୍ତଙ୍କୁ ଯୋଡ଼ନ୍ତୁ ଏଥିରେ, ଆଉ ଭାରତୀୟ ଜନତା ପାର୍ଟିକୁ ଆଗକୁ ନିଅନ୍ତୁ, ଦେଶକୁ ଆଗକୁ ନିଅନ୍ତୁ, ଦେଶର କେମିତି ପରିବର୍ତ୍ତନ ତା ଉପରେ ଚିନ୍ତା କରନ୍ତୁ, ନିଜ ସ୍ୱାର୍ଥ ଛାଡ଼ି ଆସନ୍ତୁ ଦେଶ ସେବା କରିବା। ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଗୋଟେ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ଲାଟ୍ରିନ୍ ଦେବା ପାଇଁ। ମା ମାଉସୀ ଯେଉଁଙ୍କର ବା ଗରିବ ଲୋକମାନେ ଯେଉଁ ଅସୁବିଧାରେ ଥିଲେ, ଲାଟ୍ରିନ୍ ବାହାରେ ଝାଡ଼ା ଫେରୁଥିଲେ, ଆଜି ତା ପାଇଁ ଗୋଟେ ଯୋଜନା କରିଥିଲେ ଲାଟ୍ରିନ୍, ଆଜି ସେଇଟା ସକ୍ସେସ୍ ହେଇଛି। ଆଉ ପ୍ରତ୍ୟେକ ଜାଗାରେ ଲୋକମାନଙ୍କ ଭିତରେ ଗୋଟେ ମାନେ ଗୋଟେ ଜାଣିପାରିଲେ ଲୋକ ଯେ ଆଜି ଆମ ଦେଶ ଆମେ ସ୍ୱଚ୍ଛ ଆଡ଼କୁ ଗତି କରୁଛୁ। ଆମର ଗୋଟେ ଅଭିଯାନ ଗୋଟେ ଅଛି ବର୍ତ୍ତମାନ, ସ୍ୱଚ୍ଛ ଭାରତ ଅଭିଯାନ। ସେ ଅଭିଯାନରେ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ମାନେ ବ୍ଲକକୁ କେନ୍ଦ୍ରର ଯୋଜନା ଅନୁସାରେ ଟଙ୍କା ଆସୁଛି, ଯାହାଦ୍ୱାରା କି ପ୍ରତ୍ୟେକ ଗାଁକୁ ସ୍ୱଚ୍ଛ କରିବା ପାଇଁ ଆଉ ମାନେ ସଫାସୁତୁରା ରଖିବା ପାଇଁ। ତା ସହିତ ଆମେ ଯଦି ସାଧାରଣ ଲୋକ ଏଥିରେ ଯୋଡ଼ିବା, ତାହେଲେ ଏଇଟା ଆହୁରି ଭଲ ଭାବରେ ସକ୍ସେସ୍ ହେବ।
ମୋ ନାଁ ଗଜେନ୍ଦ୍ର ଚୌଧୁରୀ, ଭାରତୀୟ କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକର୍ତ୍ତା। ଆଜି ଆମେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଭୀଷ୍ମଗିରି ଗ୍ରାମରେ ଏକ ଘଣ୍ଟା ଶ୍ରମଦାନ କଲୁ, ଯେଉଁଟାକି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଜାଗାରେ ଆଜି ଗାଁଠୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି। ଆମେ ଆଜି ଉତ୍ତମ ଭାଇଙ୍କ ନେତୃତ୍ୱରେ ଭୀଷ୍ମଗିରି ଗ୍ରାମରେ ଆଜି ସ୍ୱଚ୍ଛ ଭାରତ କଲୁ। ଆଉ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି ଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, ପ୍ରତ୍ୟେକ ଗାଁଠୁ ପୁରପଲ୍ଲୀଠୁ ଧରିକିରି ସବୁ ଜାଗାରେ ସ୍ୱଚ୍ଛ ଭାରତ ହେଉଛି। ଆଉ ସମସ୍ତେ ଜାଣିବା କଥା ଯେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆମର ରାସ୍ତାଘାଟ ନିର୍ମଳ ରହିବ, ଯାହାଦ୍ୱାରା ନିର୍ମଳ ରହିବା ଦ୍ୱାରା ପରିବେଶ ବି ନିର୍ମଳ ରହିବ।
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.